ଗୋଟେ ହିଲ୍ ଚେୟାରରେ ବଇଛି। ହଁ, ମୁଁ କହିଲି ମୁଁ ଯିବିନି କୁଆଡ଼େ, ମୁଁ ଏଇଠି ବସିବି। ମୋ ପୁଅ ଫେରିଲେ ଜଗନ୍ନାଥ ଘରକୁ ଫେରିବି। ଜଗନ୍ନାଥ ମୋ ପୁଅକୁ ଫେରେଇଲେ, ମୁଁ ଘରକୁ ଆଇଲି। ରବୀନ୍ଦ୍ର ମଣ୍ଡପରେ କରିଥିଲୁ, ଦୁର୍ଯ୍ୟୋଧନ ଭିଲିଆନ ରୋଲ୍ ଦେଇଥିଲେ ଏବଂ ଏଠି କରିଥିଲୁ ଆମେ କଳା ମଣ୍ଡପରେ ଯମ ରୋଲ୍ ଦେଇଥିଲେ। ତେଣୁକରି ସବୁ ଭିଲିଆନ, ହିରୋ, ସବୁ ରୋଲ୍ ଜଗନ୍ନାଥ ଫୁଟେଇଛନ୍ତି ମୁହଁ ଜରିଆରେ। ଆରେ, ଜଗନ୍ନାଥ ମାଟିରେ ମୁଁ ଜନ୍ମ। ଆମେ ଏଖରାଜ ମାହଲ ବାଲା, ଜଟଣୀ ବାଲା। ସୁଟିଂ କରିଥିଲା ଆମର ଏଇ ଯେଉଁ ଚନ୍ଦ୍ରଶେଖରପୁର ଜଗନ୍ନାଥ ମନ୍ଦିରରେ। ହଁ, ଜଗନ୍ନାଥଙ୍କ ନାଁ ଶୁଣିଲେ ମୋ ମନକୁ ରୁମ ସଲସଲ ହୁଏ। ହଁ, ପୁରା ଆକ୍ଟିଂ ନା ଟିକିଏ। ପୁଅ ହଜି ଯାଇଥିଲା, ମୁଁ ଯାଇ ପହଞ୍ଚିଲି, ମୁଣ୍ଡିଆ ମାରିଲେ, ହେ ଜଗନ୍ନାଥ, ମୋ ପୁଅ 14 ବର୍ଷ ହେଲା କୁଆଡ଼େ ପଳେଇଛି, କିନ୍ତୁ ମୁଁ ଆଜି ଛାଡ଼ିବିନି। ମୁଁ ସେ ଆକ୍ସିଡେଣ୍ଟ ହେଇକିରି ଗୋଟେ ହିଲ୍ ଚେୟାରରେ ବଇଛି। ହଁ, ମୁଁ କହିଲି ମୁଁ ଯିବିନି କୁଆଡ଼େ, ମୁଁ ଏଇଠି ବସିବି। ମୋ ପୁଅ ଫେରିଲେ ଜଗନ୍ନାଥ ଘରକୁ ଫେରିବି। ଜଗନ୍ନାଥ ମୋ ପୁଅକୁ ଫେରେଇଲେ, ମୁଁ ଘରକୁ ଆଇଲି। ମୁଁ ଆଉ ସାଡ଼େ ଯିବିନି। ଜୟ ଜଗନ୍ନାଥ। ଆରେ, ହିରୋ ବୟସ ପଳେଇଛି। ଯେ ଯେଉଁ ଡ୍ରାମା କରିଥିଲୁ ଆମେ, ଅଯୋଧ୍ୟାନାଥ ଖୋସଲାକୁ, ମହତାବଙ୍କୁ ଡାକିଥିଲୁ, ବିଜୁ ପଟ୍ଟନାୟକକୁ, ବିଜେପି କଲେଜରେ, ସେଥିରେ ହିରୋ ରୋଲ୍ ମୋତେ ଦେଇଥିଲେ ଏବଂ ରବୀନ୍ଦ୍ର ମଣ୍ଡପରେ କରିଥିଲୁ, ଦୁର୍ଯ୍ୟୋଧନ ଭିଲିଆନ ରୋଲ୍ ଦେଇଥିଲେ ଏବଂ ଏଠି କରିଥିଲୁ ଆମେ କଳା ମଣ୍ଡପରେ ଯମ ରୋଲ୍ ଦେଇଥିଲେ। ତେଣୁକରି ସବୁ ଭିଲିଆନ, ହିରୋ, ସବୁ ରୋଲ୍ ଜଗନ୍ନାଥ ଫୁଟେଇଛନ୍ତି ମୁହଁ ଜରିଆରେ।
ଯାତ୍ରାରେ ଗୋଟେ
କିଏ?
ଆପଣ ହିରୋ ହେଲେ ହିରୋଇନ?
ସେତେବେଳେ ଆମେ ଆମରି ପୁଅ ଭିତରୁ ଝିଅମାନେ ଆକ୍ଟିଂ କରୁନଥିଲେ ଆମ ପିଲାଦିନେ। ଏଇ ଝିଅମାନଙ୍କୁ, ଏ ପୁଅମାନଙ୍କୁ, ସୁନ୍ଦରିଆ ପୁଅକୁ ମାନେ ହିରୋଇନ କରୁଥିଲୁ।
ଯମ ରୋଲ କଲେ ହସ୍ପିଟାଲ କେମିତି କହିଲେ?